ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ପାଲିଆ ଛତ୍ରପୁର ଗାଁରେ ବନ୍ଦ ଘରୁ ବାପା ମା ଝିଅର ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ମାରଣାସ୍ତ୍ର ଜବତ। ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି ପୋଲିସ। ପୁଣି ଦାଦନ ଦୁଃଖ। ତେଲେଙ୍ଗାନାରେ ଫସିଛନ୍ତି ବରଗଡ଼ ପାଇକମାଳ ଅଞ୍ଚଳର 11 ଶିଶୁଙ୍କ ସମେତ 35 ଶ୍ରମିକ। ଠିକାଦାର ଖାଇବାକୁ ଦେଉନି, ଘରକୁ ଯିବା କଥା କହିଲେ ବର୍ଷୁଛି ମାଡ଼। ଭିଡିଓ ମାଧ୍ୟମରେ ଉଦ୍ଧାର ପାଇଁ ସରକାରଙ୍କୁ କଲେ ଗୁହାରି। ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳ ସଭାପତି ଦାୟିତ୍ୱ ନେଲେ ନବୀନ। 4.5 କୋଟି ଓଡ଼ିଆଙ୍କୁ ଦେଲେ ଧନ୍ୟବାଦ। କହିଲେ, ନିର୍ବାଚନ ପାଇଁ ନୁହେଁ, ସେବା ପାଇଁ ଲଢ଼େଇ କରିଆସିଛି ବିଜେଡି। ରାୟଗଡ଼ାରେ ସର୍ବାଧିକ ପିଲା ଅଧାରୁ ପାଠ ଛାଡୁଛନ୍ତି। ପ୍ରାଥମିକ ଶିକ୍ଷା ସ୍ତରରେ ଏହି ହାର 11.67% ଥିବାବେଳେ ଉଚ୍ଚ ପ୍ରାଥମିକ ସ୍ତରରେ 17.10% ରହିଛି ଡ୍ରପ୍ ଆଉଟ୍ ହାର। ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍ ହାରରେ ସବୁଠୁ ଆଗରେ ପୁରୀ ଜିଲ୍ଲା। ପୂର୍ବତନ ସେନା କର୍ମଚାରୀଙ୍କ ଜାଗାରେ ଅଳିଆ ପକାଇବା ମହଙ୍ଗା ପଡ଼ିଲା। ଧାମନଗର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 50,000 ଟଙ୍କା ଜରିମାନା କଲେ ମାନବାଧିକାର କମିଶନ। ସମାନ ସ୍ଥାନରେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣ ଯୋଜନାକୁ ନେଇ ତେଜୁଛି ବିରୋଧର ସ୍ୱର। ପଦ ହରାଇବେ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷା ମମତା ବେହେରା। ଅନାସ୍ଥା ଭୋଟ ବେଳେ 13ରୁ ବିରୋଧରେ ପଡ଼ିଲା 11 ଭୋଟ। ଦୁର୍ନୀତି, ମନମୁଖୀ କାରବାର ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ ବିରୋଧୀ କାଉନସିଲର।